ସରିଲାଣି, ତା ଗୋଟେ କାଇଁ ସେ ପୁରା ମଲା କଙ୍କଡ଼ାକୁ ଆଉ ମାପିକି ଲାଭ କ'ଣ? ସେ ତ ସରିଗଲାଣି।
ଚାଷୀ କହୁଛନ୍ତି କିଏ ବାପାଙ୍କ ବଦଲା ନେଉଛି, କିଏ ସ୍ୱାମୀର ବଦଲା ନେଉଛି।
କିଏ?
ଏ ଯୋଉ ବିଭିନ୍ନ ବିଧାୟକ ଅଛନ୍ତି।
କିଏ କୋଉଥିପାଇଁ ଭୋଟ ତ ଦେଇ ସରିଲାଣି। ସେ ବିଷୟରେ ରାଜ୍ୟସଭା ନିର୍ବାଚନ ଛାଡ଼, ଅନ୍ୟ ଇସ୍ୟୁକୁ ଦେଖ। ରାଜ୍ୟସଭା ତ ଗଲେ, ସେ କ'ଣ ରାଜ୍ୟସଭାରେ ଯେଉଁମାନେ ଯାଇଥିଲେ କ'ଣ ଆଲୁଅ କରି ପକେଇଛନ୍ତି? ମୁଁ ପା ଥିଲି ରାଜ୍ୟସଭାରେ, ସେଠି କ'ଣ ହୁଏ ମୁଁ ଜାଣିନି।
ଏବେ ଯୋଉ ଯାଇଛନ୍ତି,
କ'ଣ ଯାଇଛନ୍ତି, କ'ଣ ଆଲୁକୁ ଟେକି ଧରିବେ ସବୁ?
କିନ୍ତୁ ଯେଉଁମାନେ କ୍ରସ ଭୋଟିଂ କରୁଛନ୍ତି, ଲାଗୁଛି କି ସେମାନେ କିଛି ପଦ ମିଳିବ? ବିଜେପି କିଛି ତାଙ୍କୁ ପଦ ପଦବୀ ଦେବ, ମନ୍ତ୍ରୀ ପଦ ଦେବ?
ମୁଁ କେମିତି ଜାଣିବି? ସେଟା ତାକୁ ପଚାରିବ ନା, ମୁଁ କ'ଣ ବିଜେପି ସେମାନେ
ସେତେବେଳେ ହେଉଥିଲା, ଏବେ ବି ଘୋଡ଼ା ବେପାର ହେଇଛି ନା?
କ'ଣ?
ଘୋଡ଼ା ବେପାର ଯୋଉ କହୁଛନ୍ତି।
ମୁଁ କେମିତି ଜାଣିବି କି ବେପାର ହେଇଛି? ଜଣେ କାହିଁକି ଭୋଟ ଦେଲା ସେ ତ କହିଛନ୍ତି। କିଏ ରାଗିକି ଦେଇଛି, କିଏ ବାପାର ପ୍ରତିଶୋଧ ନେଇଛି, କିଏ ଆଉ କେଉଁଥିପାଇଁ ଦେଇଛି, କିଏ ମେଣ୍ଟ ହେଲା ନାହିଁ ବୋଲି, ମେଣ୍ଟଟା ହେଲା ଭଲ ହେଲା ନାହିଁ ସେ ଦେଇଛି। ବିଭିନ୍ନ ଲୋକ ବିଭିନ୍ନ କାରଣରୁ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି।
ଆଗରୁ ପାଟି ଖୋଲୁନଥିଲେ, ଏବେ କାହିଁ ପାଟି ଖୋଲୁଛନ୍ତି?
ସେଟା ତାଙ୍କୁ ପଚାରିବ ନା, ମୋତେ ପଚାରିଲେ କ'ଣ ହେବ? ମୁଁ ତ ଯାହା କହିବା କଥା ମୁଁ କହିଛି। ବିଜେଡ଼ି ଦଳର ଅବକ୍ଷୟ ଘଟୁଛି, ସେମାନେ ସଚେତନ ହେବା ଦରକାର। ପୁଣି ଗୋଟେ କ'ଣ ବାହାରିଲାଣି, ସେ ଯେଉଁ କ'ଣ ଟ୍ରଷ୍ଟ ମରଷ୍ଟ କ'ଣ ହେଲାଣି, ସେ ବିଷୟରେ ଅଧିକ ତ ହଁ, ନବୀନ ବାବୁ ମାନିଲେଣି। ସେଥିରେ ମୋର ସେଥିରେ କିଛି ଯାଏ ଆସେ ନାହିଁ। ସେ ବିଷୟରେ ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଯିଏ ତାଙ୍କ ଦଳର ଯେଉଁ ପ୍ରମୁଖ ନବୀନ କହୁଥିଲେ ଜାଣିନଥିଲେ, ତାଙ୍କ ଚେଲାମାନେ କହିଲେ ଏଗୁଡ଼ା ସବୁ ଡାହା ମିଛ।
ମାନେ ଜାଣିନଥିଲେ, ଏବେ କହୁଛନ୍ତି।
ଏବେ କହୁଛନ୍ତି ନା ସତ। କେଉଁଟା ସତ କେଉଁଟା ମିଛ ଆଗେ ନବୀନ କୁହନ୍ତୁ। ସରିଲାଣି, ତା ଗୋଟେ କାଇଁ ସେ ପୁରା ମଲା କଙ୍କଡ଼ାକୁ ଆଉ ମାପିକି ଲାଭ କ'ଣ? ସେ ତ ସରିଗଲାଣି।
ଚାଷୀ କହୁଛନ୍ତି କିଏ ବାପାଙ୍କ ବଦଲା ନେଉଛି, କିଏ ସ୍ୱାମୀର ବଦଲା ନେଉଛି।
କିଏ?
ଏ ଯୋଉ ବିଭିନ୍ନ ବିଧାୟକ ଅଛନ୍ତି।
କିଏ କୋଉଥିପାଇଁ ଭୋଟ ତ ଦେଇ ସରିଲାଣି। ସେ ବିଷୟରେ ରାଜ୍ୟସଭା ନିର୍ବାଚନ ଛାଡ଼, ଅନ୍ୟ ଇସ୍ୟୁକୁ ଦେଖ। ରାଜ୍ୟସଭା ତ ଗଲେ, ସେ କ'ଣ ରାଜ୍ୟସଭାରେ ଯେଉଁମାନେ ଯାଇଥିଲେ କ'ଣ ଆଲୁଅ କରି ପକେଇଛନ୍ତି? ମୁଁ ପା ଥିଲି ରାଜ୍ୟସଭାରେ, ସେଠି କ'ଣ ହୁଏ ମୁଁ ଜାଣିନି।
ଏବେ ଯୋଉ ଯାଇଛନ୍ତି,
କ'ଣ ଯାଇଛନ୍ତି, କ'ଣ ଆଲୁକୁ ଟେକି ଧରିବେ ସବୁ?
କିନ୍ତୁ ଯେଉଁମାନେ କ୍ରସ ଭୋଟିଂ କରୁଛନ୍ତି, ଲାଗୁଛି କି ସେମାନେ କିଛି ପଦ ମିଳିବ? ବିଜେପି କିଛି ତାଙ୍କୁ ପଦ ପଦବୀ ଦେବ, ମନ୍ତ୍ରୀ ପଦ ଦେବ?
ମୁଁ କେମିତି ଜାଣିବି? ସେଟା ତାକୁ ପଚାରିବ ନା, ମୁଁ କ'ଣ ବିଜେପି ସେମାନେ
ସେତେବେଳେ ହେଉଥିଲା, ଏବେ ବି ଘୋଡ଼ା ବେପାର ହେଇଛି ନା?
କ'ଣ?
ଘୋଡ଼ା ବେପାର ଯୋଉ କହୁଛନ୍ତି।
ମୁଁ କେମିତି ଜାଣିବି କି ବେପାର ହେଇଛି? ଜଣେ କାହିଁକି ଭୋଟ ଦେଲା ସେ ତ କହିଛନ୍ତି। କିଏ ରାଗିକି ଦେଇଛି, କିଏ ବାପାର ପ୍ରତିଶୋଧ ନେଇଛି, କିଏ ଆଉ କେଉଁଥିପାଇଁ ଦେଇଛି, କିଏ ମେଣ୍ଟ ହେଲା ନାହିଁ ବୋଲି, ମେଣ୍ଟଟା ହେଲା ଭଲ ହେଲା ନାହିଁ ସେ ଦେଇଛି। ବିଭିନ୍ନ ଲୋକ ବିଭିନ୍ନ କାରଣରୁ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି।
ଆଗରୁ ପାଟି ଖୋଲୁନଥିଲେ, ଏବେ କାହିଁ ପାଟି ଖୋଲୁଛନ୍ତି?
ସେଟା ତାଙ୍କୁ ପଚାରିବ ନା, ମୋତେ ପଚାରିଲେ କ'ଣ ହେବ? ମୁଁ ତ ଯାହା କହିବା କଥା ମୁଁ କହିଛି। ବିଜେଡ଼ି ଦଳର ଅବକ୍ଷୟ ଘଟୁଛି, ସେମାନେ ସଚେତନ ହେବା ଦରକାର। ପୁଣି ଗୋଟେ କ'ଣ ବାହାରିଲାଣି, ସେ ଯେଉଁ କ'ଣ ଟ୍ରଷ୍ଟ ମରଷ୍ଟ କ'ଣ ହେଲାଣି, ସେ ବିଷୟରେ ଅଧିକ ତ ହଁ, ନବୀନ ବାବୁ ମାନିଲେଣି। ସେଥିରେ ମୋର ସେଥିରେ କିଛି ଯାଏ ଆସେ ନାହିଁ। ସେ ବିଷୟରେ ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଯିଏ ତାଙ୍କ ଦଳର ଯେଉଁ ପ୍ରମୁଖ ନବୀନ କହୁଥିଲେ ଜାଣିନଥିଲେ, ତାଙ୍କ ଚେଲାମାନେ କହିଲେ ଏଗୁଡ଼ା ସବୁ ଡାହା ମିଛ।
ମାନେ ଜାଣିନଥିଲେ, ଏବେ କହୁଛନ୍ତି।
ଏବେ କହୁଛନ୍ତି ନା ସତ। କେଉଁଟା ସତ କେଉଁଟା ମିଛ ଆଗେ ନବୀନ କୁହନ୍ତୁ। ସରିଲାଣି, ତା ଗୋଟେ କାଇଁ ସେ ପୁରା ମଲା କଙ୍କଡ଼ାକୁ ଆଉ ମାପିକି ଲାଭ କ'ଣ? ସେ ତ ସରିଗଲାଣି।
ଚାଷୀ କହୁଛନ୍ତି କିଏ ବାପାଙ୍କ ବଦଲା ନେଉଛି, କିଏ ସ୍ୱାମୀର ବଦଲା ନେଉଛି।
କିଏ?
ଏ ଯୋଉ ବିଭିନ୍ନ ବିଧାୟକ ଅଛନ୍ତି।
କିଏ କୋଉଥିପାଇଁ ଭୋଟ ତ ଦେଇ ସରିଲାଣି। ସେ ବିଷୟରେ ରାଜ୍ୟସଭା ନିର୍ବାଚନ ଛାଡ଼, ଅନ୍ୟ ଇସ୍ୟୁକୁ ଦେଖ। ରାଜ୍ୟସଭା ତ ଗଲେ, ସେ କ'ଣ ରାଜ୍ୟସଭାରେ ଯେଉଁମାନେ ଯାଇଥିଲେ କ'ଣ ଆଲୁଅ କରି ପକେଇଛନ୍ତି? ମୁଁ ପା ଥିଲି ରାଜ୍ୟସଭାରେ, ସେଠି କ'ଣ ହୁଏ ମୁଁ ଜାଣିନି।
ଏବେ ଯୋଉ ଯାଇଛନ୍ତି,
କ'ଣ ଯାଇଛନ୍ତି, କ'ଣ ଆଲୁକୁ ଟେକି ଧରିବେ ସବୁ?
କିନ୍ତୁ ଯେଉଁମାନେ କ୍ରସ ଭୋଟିଂ କରୁଛନ୍ତି, ଲାଗୁଛି କି ସେମାନେ କିଛି ପଦ ମିଳିବ? ବିଜେପି କିଛି ତାଙ୍କୁ ପଦ ପଦବୀ ଦେବ, ମନ୍ତ୍ରୀ ପଦ ଦେବ?
ମୁଁ କେମିତି ଜାଣିବି? ସେଟା ତାକୁ ପଚାରିବ ନା, ମୁଁ କ'ଣ ବିଜେପି ସେମାନେ
ସେତେବେଳେ ହେଉଥିଲା, ଏବେ ବି ଘୋଡ଼ା ବେପାର ହେଇଛି ନା?
କ'ଣ?
ଘୋଡ଼ା ବେପାର ଯୋଉ କହୁଛନ୍ତି।
ମୁଁ କେମିତି ଜାଣିବି କି ବେପାର ହେଇଛି? ଜଣେ କାହିଁକି ଭୋଟ ଦେଲା ସେ ତ କହିଛନ୍ତି। କିଏ ରାଗିକି ଦେଇଛି, କିଏ ବାପାର ପ୍ରତିଶୋଧ ନେଇଛି, କିଏ ଆଉ କେଉଁଥିପାଇଁ ଦେଇଛି, କିଏ ମେଣ୍ଟ ହେଲା ନାହିଁ ବୋଲି, ମେଣ୍ଟଟା ହେଲା ଭଲ ହେଲା ନାହିଁ ସେ ଦେଇଛି। ବିଭିନ୍ନ ଲୋକ ବିଭିନ୍ନ କାରଣରୁ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି।
ଆଗରୁ ପାଟି ଖୋଲୁନଥିଲେ, ଏବେ କାହିଁ ପାଟି ଖୋଲୁଛନ୍ତି?
ସେଟା ତାଙ୍କୁ ପଚାରିବ ନା, ମୋତେ ପଚାରିଲେ କ'ଣ ହେବ? ମୁଁ ତ ଯାହା କହିବା କଥା ମୁଁ କହିଛି। ବିଜେଡ଼ି ଦଳର ଅବକ୍ଷୟ ଘଟୁଛି, ସେମାନେ ସଚେତନ ହେବା ଦରକାର। ପୁଣି ଗୋଟେ କ'ଣ ବାହାରିଲାଣି, ସେ ଯେଉଁ କ'ଣ ଟ୍ରଷ୍ଟ ମରଷ୍ଟ କ'ଣ ହେଲାଣି, ସେ ବିଷୟରେ ଅଧିକ ତ ହଁ, ନବୀନ ବାବୁ ମାନିଲେଣି। ସେଥିରେ ମୋର ସେଥିରେ କିଛି ଯାଏ ଆସେ ନାହିଁ। ସେ ବିଷୟରେ ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଯିଏ ତାଙ୍କ ଦଳର ଯେଉଁ ପ୍ରମୁଖ ନବୀନ କହୁଥିଲେ ଜାଣିନଥିଲେ, ତାଙ୍କ ଚେଲାମାନେ କହିଲେ ଏଗୁଡ଼ା ସବୁ ଡାହା ମିଛ।
ମାନେ ଜାଣିନଥିଲେ, ଏବେ କହୁଛନ୍ତି।
ଏବେ କହୁଛନ୍ତି ନା ସତ। କେଉଁଟା ସତ କେଉଁଟା ମିଛ ଆଗେ ନବୀନ କୁହନ୍ତୁ।